ପିଲାମାନେ, ଆଜିର ସାହିତ୍ୟ ଅଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଟିକି ଫୁଲଟିର ବାସ କବିତାଟିକୁ ଆଲୋଚନା କରିବା। ତେଣୁ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି କବିତାର ସାରାଂଶ ବୁଝିବା ପାଇଁ ଚେଷ୍ଟା କର। ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଚାଲ ପିଲାମାନେ, କବିତାଟିକୁ ଆଲୋଚନା କରିବା। କବିତାର ନାଁ ହେଉଛି ଟିକି ଫୁଲଟିର ବାସ। ପିଲାମାନେ, ଟିକି ଫୁଲଟିର ବାସ କବିତାକୁ ପ୍ରଥମେ ମୁଁ ଆବୃତ୍ତି କରିବି, ତାପରେ ସାରାଂଶକୁ ବୁଝାଇବି। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ପିଲାମାନେ, ଏହି କବିତାର ସ୍ୱର ଅନେକ ଅଛି। ତମକୁ ଯେଉଁପରି ସ୍ୱର ଭଲ ଲାଗିବ, ସେଇଭଳି ସ୍ୱରରେ ତାକୁ ଅତି ସୁନ୍ଦର ଭାବରେ ଗାଇବା ପାଇଁ ଚେଷ୍ଟା କର। ବର୍ତ୍ତମାନ ମୁଁ ଏହି କବିତାର ସାରାଂଶକୁ ଅତି ସହଜରେ ସରଳ ଭାବରେ ବୁଝାଉଛି। ଧ୍ୟାନର ସହିତ ଶୁଣି କବିତାଟିକୁ ବୁଝିବା ପାଇଁ ବା ସାରାଂଶକୁ ବୁଝିବା ପାଇଁ ଚେଷ୍ଟା କର। ପିଲାମାନେ, ଏହି କବିତାର ପଙ୍କ୍ତିରେ ଲେଖା ହେଇଛି, ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଦେଖ, ଏହି କବିତାର ଆରମ୍ଭରେ ଲେଖା ହେଇଛି, ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ଦିନେ କ'ଣ କଲେ ନା ପବନ ଆଉ ଭଅଁର ମହୁମାଛି ଏକତ୍ର ହେଲେ, ଏକତ୍ରିତ ହେଲେ। ପବନ, ଭଅଁର, ମହୁମାଛି ଏକତ୍ରିତ ହେଲେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ମାନେ ଟିକି ଫୁଲଟିଏ ତାର ମନ କଥାକୁ ତାଙ୍କରି କାନରେ କହିଲା। ଦେଖ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। କାହା କାନରେ କହିଲା ନା ପବନ ଆଉ ଭଅଁରକୁ ଟିକି ଫୁଲଟିଏ ତାଙ୍କ କାନରେ କହିଲା। ବୁଝିପାରିଲ ନା ନାହିଁ ପିଲାମାନେ? ପବନ, ଭଅଁର, ମହୁମାଛି ଏକତ୍ରିତ ହେଲେ ଆଉ ଏକତ୍ରିତ ହୋଇ କଥାବାର୍ତ୍ତା ହେଲେ। ସେହି ସମୟରେ ଟିକି ଫୁଲଟିଏ, ମାନେ ଛୋଟ ଫୁଲଟିଏ, ତାର ମନ କଥାକୁ ଏ ଭଅଁର ଆଉ ମହୁମାଛି ପବନକୁ କହିଲା। ତାଙ୍କର ମନ କଥାକୁ, ଫୁଲର ମନ କଥାକୁ କହିଲା। କ'ଣ କହିଲା ତାପରେ ଦେଖିବା। ଏଇ ପଙ୍କ୍ତିରେ କହିଛି, ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ଫୁଲ କହୁଛି ଜଗତ କରତା। ଜଗତ କର୍ତ୍ତା ମାନେ କିଏ ନା ଭଗବାନ, ଯିଏ ସୃଷ୍ଟିକର୍ତ୍ତା, ସୃଷ୍ଟିକୁ ଯିଏ ରଚନା କରିଛନ୍ତି, ଯିଏ ତିଆରି କରିଛନ୍ତି, ସିଏ ହେଉଛି ଜଗତକର୍ତ୍ତା। କିଏ ସୃଷ୍ଟି କରିଛନ୍ତି ନା ଭଗବାନ। ଭଗବାନ ମୋତେ କେତେ ଆଦରରେ, ଆଦର ମାନେ କ'ଣ? ସ୍ନେହ ଶ୍ରଦ୍ଧାରେ ମୋତେ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ଅର୍ଥ ଏଠାକୁ ଆଣିଲେ, ଏଠାକୁ ମୋତେ ଜଗତକର୍ତ୍ତା ଭଗବାନ ମୋତେ ଅତି ସ୍ନେହରେ ଆଦରରେ ଏଠାକୁ ମୋତେ ଆଣିଛନ୍ତି। ପୁଣି କେମିତି ଆଣିଛନ୍ତି ନା ସାନଟିରୁ ଆଣି ବଡ଼ଟିଏ କଲେ, କେତେ ଯତ୍ନରେ ସତେ ମୋତେ ଗୋଟେ ସାନ ରୂପରେ ଛୋଟ ଭାବରେ ଆଣିଲେ ଏବଂ ବିରାଟରେ ପରିଣତ କଲେ। ସତରେ କେତେ ଯତ୍ନ ନେଲେ ଭଗବାନ ମୋତେ ଏଠାକୁ ଆଣିଲେ ଆଉ ଛୋଟରୁ ବଡ଼ କଲେ, କେତେ ଯତ୍ନ ନେଲେ। ଏକଥା ଭଅଁର ମହୁମାଛିକୁ ଫୁଲଟି ତାର ମନ କଥା ଅତି ସରଳ ଭାବରେ ଜଣାଉଛି ଯେ ଭଗବାନ ମୋତେ ସୃଷ୍ଟି କରିଛନ୍ତି ଆଉ ଏଠାକୁ ଆଣି ମୋତେ କ'ଣ ଅତି ଯତ୍ନର ସହିତ ମୋତେ ଛୋଟରୁ ବଡ଼ଟିଏ କଲେ। ତାପରେ ଦେଖ ପରବର୍ତ୍ତୀ ପଙ୍କ୍ତି। ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଦେଖ, ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଦେଖ, ଏଠାରେ ଫୁଲଟି ପବନ, ଭଅଁର, ମହୁମାଛିକୁ କହୁଛି ଯେ ମୋତେ ଭଗବାନ ସୃଷ୍ଟି କଲେ, ଛୋଟରୁ ବଡ଼ କଲେ, ଆହୁରି କ'ଣ କଲେ ନା ଭାବନା ତାଙ୍କର ଅଟଇ ଅପାର। ଅପାର ମାନେ ଭଗବାନଙ୍କର ଭାବନା, ତାଙ୍କ ମନର ଭାବ ଅଟଇ ଅପାର। କିଏ ବା ପାରିବ କଳି? କିଏ ତାଙ୍କ ସେଇ ଭାବନାକୁ କଳି କରିପାରିବ? ମାନେ କଳି ମାନେ କଳ୍ପନା କରିପାରିବ। ଭଗବାନଙ୍କର ଭାବନା ଅନେକ। ସେ ମୋତେ ଅତି ଯତ୍ନର ସହିତ ପାଳନ କଲେ, ଆଣିଲେ, ଏଠାକୁ ଆଣିଲେ। କିଏ ବା ପାରିବ କଳି? ମାନେ ସେଇ ଭଗବାନଙ୍କର, ଈଶ୍ୱରଙ୍କର ତାଙ୍କ ଭାବନା ହେଉଛି ଅପାର। ତାଙ୍କୁ କିଏ କଳ୍ପନା କରିପାରିବ, କଳି ପାରିବ, ମାପ କରିପାରିବ? ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଯଦି ସେଇ ଭଗବାନଙ୍କ ମନ ଜାଣି ଆମେ ଯଦି କର୍ମ କରିବା, ତାହେଲେ ସିଏ କରୁଣା ଅଜାଡ଼ି ଦେବେ। ଯେ ଆମେ ଏଇ ସଂସାରରେ ଜନ୍ମଲାଭ କରିଛେ, ତେଣୁ ଜନ୍ମଲାଭ କଲେ ସତ, କିନ୍ତୁ ଭଗବାନଙ୍କୁ ଖୁସି କଲା ଭଳି ଆମେ ଯଦି କିଛି ମହତ କାମ କରିବା, ଦେଶ ପାଇଁ, ଜାତି ପାଇଁ ଯଦି ଭଲ କାମ କରିପାରିବା, ତାହେଲେ ଭଗବାନ ତାଙ୍କ ଆମ ମନ ଜାଣି ମାନେ ଆମକୁ କରୁଣା ଦେବେ, କୃପା। କରୁଣା ଅର୍ଥ କ'ଣ? କୃପା ଦେବେ, କୃପା ଦୃଷ୍ଟିରେ ଅନାଇବେ। କାହିଁକି ନା ଭଗବାନଙ୍କ ଭାବନା ହେଉଛି ଅପାର, ତାଙ୍କ ଭାବନାକୁ କିଏ ହେଲେ କଳ୍ପନା କରିପାରିବ ନାହିଁ। ତେଣୁ ଆମେ ଭଗବାନଙ୍କୁ ସନ୍ତୁଷ୍ଟ କଲା ଭଳି ଆମେ କର୍ମ କରିବା, ଅନ୍ୟକୁ ସାହାଯ୍ୟ କରିବା, ସେବା ମନୋବୃତ୍ତି ଦେଖାଇବା, ଅନ୍ୟକୁ ସାହାଯ୍ୟ କରି ଏଇ ଧରାବକ୍ଷରେ ଜନ୍ମଲାଭ କରି ମାନବ ଜୀବନକୁ ସାର୍ଥକ କରିବା। ତାହେଲେ ସେବା ମନୋଭାବ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ, ଅଳସୁଆ ଛାଡ଼ିବାକୁ ପଡ଼ିବ। କର୍ମ କଲେ ଆମକୁ କୃପା ମିଳିବ, ଭଗବାନଙ୍କ କୃପା ମିଳିବ, କରୁଣା ଦେବେ, ଢାଳି ଦେବେ ବୋଲି ବର୍ଣ୍ଣନା କରିଛନ୍ତି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଏଠାରେ ଫୁଲ କହୁଛି, ନୀତି ମୁଁ ଡାକଇ, ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଇଏ ହେଉଛି ଫୁଲର ପାଖୁଡ଼ା, ଫୁଲର ପାଖୁଡ଼ା, ଇଏ ହେଉଛି ଫୁଲର ପାଖୁଡ଼ା। ତେଣୁ ଏଇ ଫୁଲର ପାଖୁଡ଼ାରେ ମୋର ପ୍ରତି ପାଖୁଡ଼ାରେ କ'ଣ ଦେଇଛ? ମାଖି ଦେଇଅଛ ବାସଟିକ। ତେଣୁ ଆମେ ପିଲାମାନେ ଜାଣିଛେ, ଛୋଟ ଫୁଲଟି ହେଲେ ମଧ୍ୟ ତାର ବାସ୍ନା ଚତୁର୍ଦିଗକୁ ମହକାଇଥାଏ। ଆଉ ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ। କାହିଁକି ନା ଫୁଲ ବିଭିନ୍ନ ରଙ୍ଗ ବେରଙ୍ଗର ହୋଇଥାଏ, ଦେଖିବାକୁ ସୁନ୍ଦର ଦେଖାଯାଏ, ତାର ବାସ୍ନା ରହିଥାଏ। ସେଇ ଫୁଲ ଠାକୁରଙ୍କ ଗଳାରେ ସଜ୍ଜିତ କରାଯାଇଥାଏ, ଲାଗିଥାଏ ଏବଂ ବିଭିନ୍ନ ବାହାଘର ଉତ୍ସବରେ ଫୁଲକୁ ସଜାଇ ଦିଆଯାଏ। ତେଣୁ ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ। ତେଣୁ ଫୁଲ କହୁଛି, ନୀତି ମୁଁ ଡାକଇ ଭକତି ଅନ୍ତରେ। ଭକତି ମାନେ ଭକ୍ତିର ସହିତ ଭଗବାନଙ୍କୁ ଡାକୁଛି। ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ଈଶ୍ୱର, ହେ ଭଗବାନ, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ଯେଉଁ ବାସଟି ମୋର ପ୍ରତି ପାଖୁଡ଼ାରେ ଭରି ଦେଇଛ, ତାହା ତୁମର କୃପା, ଦୟା, କରୁଣା। କାହିଁକି ନା ତୁମେ ମୋତେ ଏଇ ଧରାବକ୍ଷକୁ ଆଣିଛ, ଅତି ଛୋଟରୁ ବଡ଼ କରିଛ, ଅତି ସ୍ନେହ ଶ୍ରଦ୍ଧା ଦେଇଛ। ତେଣୁ ଭଗବାନଙ୍କୁ ଭକତି ଅନ୍ତରେ ଫୁଲ ଡାକୁଛି ବୋଲି ସେ ଜଣାଇଛି ନିଜ ମନ କଥାକୁ। ଯେଉଁ ଭଅଁର, ପ୍ରଜାପତି, ମହୁମାଛିକୁ ସେ କହିଛି ନିଜର ମନ କଥା। ତାପରେ ଦେଖ, ସେଇ ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଏଠାରେ ଫୁଲ କହୁଛି ସେଇ ବାସନାକୁ, ହେ ଭଗବାନ, ଯେଉଁ ଭଗବାନ ମୋତେ ସେଇ ବାସଟିକୁ ଦେଇଛନ୍ତି, ଯେଉଁ ବାସନା ମୋର ପ୍ରତି ପାଖୁଡ଼ାରେ ଭରି ଦେଇଛନ୍ତି, ସେଇ ବାସନାକୁ ବିତରିବା ପାଇଁ, ବିତରିବା ଅର୍ଥ ବାଣ୍ଟିବା ପାଇଁ। ମୋ ଫୁଲ କହୁଛି, ମୋ ବାସ୍ନା ଭଗବାନ ଯେଉଁ ମୋ ପାଖୁଡ଼ାରେ ଫୁଲ, ପ୍ରତି ପାଖୁଡ଼ାରେ ଯେଉଁ ବାସ୍ନା ଭରି ଦେଇଛନ୍ତି, ସେଇ ବାସନାକୁ ବାଣ୍ଟିବା ପାଇଁ ଦିଅ ମୋ ମନରେ ବଳ, ମୋ ମନରେ ସାହସ, ଶକ୍ତି, ବଳ ପ୍ରଦାନ କର। ହେ ଭଗବାନ, ମୋତେ ଧରାବକ୍ଷକୁ ଆଣିଛ, ଅତି ଯତ୍ନରେ ଛୋଟରୁ ବଡ଼ କଲ ଏବଂ ବାସନା ମଧ୍ୟ ଭରି ଦେଇଛ ପ୍ରତି ପାଖୁଡ଼ାରେ। ତେଣୁ ସେଇ ବାସନାକୁ ବାଣ୍ଟିବା ପାଇଁ ମୋ ମନରେ ସାହସ, ବଳ, ଶକ୍ତି ପ୍ରଦାନ କର। ଏକଥା ଭଗବାନଙ୍କୁ ଭକତି ଅନ୍ତରେ, ମାନେ ଭକ୍ତି ଅନ୍ତରରେ, ଭକ୍ତିର ସହିତ, ହୃଦୟର ସହିତ, ଭକ୍ତିର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଯେଉଁ ବାସନା ମୋର ପ୍ରତି ପାଖୁଡ଼ାରେ ଭରି ଦେଇଛ, ତାକୁ ବାଣ୍ଟିବା ପାଇଁ, ଅନ୍ୟକୁ ପ୍ରଦାନ କରିବା ପାଇଁ ମୋ ମନରେ ସାହସ, ବଳ, ଶକ୍ତି ପ୍ରଦାନ କର। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ତୋଷି ମାନେ ସନ୍ତୁଷ୍ଟ କରିବା। ତୋଷି ଜନ ମନ, ତୋଷିବା ମାନେ ସନ୍ତୁଷ୍ଟ କରିବା। ଜନ ମାନେ ଲୋକ, ଜନର ଅର୍ଥ ଲୋକ, ମନ ମାନେ ଜନର ଲୋକମାନଙ୍କର ମନକୁ, ମାନେ ତୋଷି ବା ସନ୍ତୁଷ୍ଟ କରିବା। କାହାର ମନକୁ ସନ୍ତୁଷ୍ଟ କରିବା? ଲୋକମାନଙ୍କର ମନକୁ ସନ୍ତୁଷ୍ଟ କରିବା। ଲୋକମାନଙ୍କର ମନକୁ ସନ୍ତୁଷ୍ଟ କରି ମୁଁ ଧନ୍ୟ ହୋଇଯିବି। କାହିଁକି ନା ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଇ ଧରାବକ୍ଷରେ ଜନ୍ମଲାଭ କରିଥିବି, ବଞ୍ଚିଥିବି, ସେ ପର୍ଯ୍ୟନ୍ତ ମୁଁ କ'ଣ କରୁଥିବି? ବାସନାକୁ ବାଣ୍ଟୁଥିବି। କାହିଁକି ବାଣ୍ଟୁଥିବି ନା ହେ ଭଗବାନ ମୋତେ ସୃଷ୍ଟି କରିଛନ୍ତି, ଆଉ ମୋ ମନରେ ସାହସ ଦିଅନ୍ତୁ, ଆଉ ମୁଁ ସମସ୍ତଙ୍କୁ ଅତି ଶ୍ରଦ୍ଧାର ସହିତ ସେଇ ବାସନାକୁ ବାଣ୍ଟିବି। ତେଣୁ ମୋ ଲୋକମାନଙ୍କର ମନକୁ ସନ୍ତୁଷ୍ଟ କରି ମୋ ଜୀବନ ଧନ୍ୟ ହେବ। ଜିଇଁଥିବି ଯେତେ କାଳ ପର୍ଯ୍ୟନ୍ତ, ମାନେ ଯେତେ ବର୍ଷ ମୁଁ ଏଇ ଧରାବକ୍ଷରେ ଜନ୍ମଲାଭ କରିଥିବି, ବଞ୍ଚିଥିବି, ସେ ପର୍ଯ୍ୟନ୍ତ ମୁଁ ମୋର ବାସନାକୁ ବାଣ୍ଟୁଥିବି। ପିଲାମାନେ, ଏହି କବିତାର ସାରାଂଶକୁ ଭଲ ଭାବରେ ବୁଝିଥିବ। ଯେଉଁମାନେ ବୁଝିନଥିବ, ସେମାନେ ମୋତେ କମେଣ୍ଟ କରି ଜଣାଇବେ, ପୁଣି ଆଉଥରେ ମୁଁ ବୁଝାଇଦେବି। ଆଉ ଏହି କବିତାକୁ ଭଲ ଭାବରେ ଘରେ ଅଭ୍ୟାସ କରିବା ପାଇଁ ମୋର ଆଗ୍ରହ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ବି କରିବ। ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।